ଆଉ ସକାଳେ ଦେଖନ୍ତୁ ଡାଲି, ଗରମ ଡାଲି, ଆଳୁ ଭଜା, ଭାତ କରିଦେଇଛି। ଆଉ ଟିକେ ଭାତ କରିବା ଦେଖିବା। ପଖାଳ ତ ଥୁଆ ହେଇଛି। ତ ସନ୍ଧ୍ୟା ହେଲେ ଦେଇ ସାରିଲାଣି ଆଇଲା ବେଳକୁ ମା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ମୁଁ ତ୍ରିଷା, ମୁଁ ରୋଜି, ଆପଣମାନଙ୍କୁ ସମିତ ଓଡ଼ିଶା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଦୟାକରି ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବେସର କରିବି ବୋଲି ମାଛ ଦେଖନ୍ତୁ ବାଟି ଦେଇଛି। ମାଛ ଆଉ ମାଛ ମଞ୍ଜି ଏତେ ଅଛି, ବସେଇଦେବି ମାନେ ରାତିରେ ଖାଇବା ପାଇଁ। ଭାତ ପାଣି ବସିଛି। ତ ଜନ୍ଦା ମାନେ କୁହନ୍ତୁନି ଆଉ, ମାନେ ଘରଟା ଯାହା ହେଲାଣି ମିଠା ହେଇକି। ଯେ ଯାତ୍ରା ଯାଇଥିଲେ ଯେ ମିଠା ସବୁ ଧରି ଆସିଥିଲେ, ପଳେଇ ଆସିଛି। ଯେ କୋଉଠି ଥିଲା ଏଇଟା? ପୁରୀ ଭୋଗଟା ଭାଇ ଯାଇଥିଲା, ପୁରୀରୁ ଧରି ଆସିଛି। ଆସିଲା ବେଳକୁ ଆଳୁ ଧରି ଆସିଲି, ଟମାଟୋ ଧରି ଆସିଲି। ସେ ଖାଇବ ବୋଲି ମ୍ୟାଗି ଧରି ଆଇଛି। ଆଉ ମହାରାଣୀ ଦେଖନ୍ତୁ କେମିତି ବଇଛି। ଏଇଟା ଦେଖନ୍ତୁ, ବେସର ବଟା ପକାଇ ଦେଇଛି। ଆଉ ସକାଳର ସନ୍ତୁଳା ଟିକେ ଅଛି। ତ ଏଠି ଏବେ ଗରମ ପାଣି ପଡ଼ି ଫୁଟିଲା ବେଳକୁ ମାଛ ପକାଇବି। ଏଠି ଦେଖନ୍ତୁ କେମିତି ଜନ୍ଦା ଦେଖିଲେ, ପୁରା ଖଜାଟା ଯାହା ଜନ୍ଦା ଭର୍ତ୍ତି ହେଇଛି। ଏଇଥିପାଇଁ ସବୁ ଆସିଛି ଜନ୍ଦା। କୋଉଠି ଥିଲେ? ଖଜା ପ୍ୟାକେଟଟା ଥୋଇଲୁ ତ ପଳେଇ। କୁଆଡ଼େ ଯାଇଛ? କୁଆଡ଼େ ଯାଉଛ? ଏଠି ତାର ଏବେ ଜ୍ୱର ଯେଉଁ କହୁଥିଲି ଆପଣମାନଙ୍କୁ ହେଇଯାଇଥିଲା ବୋଲି, ଜ୍ୱରଟା କମିଯାଇଛି କିନ୍ତୁ ଥଣ୍ଡା କମିନି। ତ ସେ ବସି ଖେଳୁଛି ତା ବାଟରେ, ମୁଁ ମୋର ରୋଷେଇ ଚଲେଇଛି। ଏଠି ଦେଖନ୍ତୁ, ଫୁଟି ଆସିଲାଣି, ସବୁଗୁଡ଼ା ମାଛ ପକେଇବି। ତ ଏଠି ଦେଖନ୍ତୁ, ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ମାନେ ମୁଁ ଅଫିସକୁ ପଳେଇ ଆସିଲିଣି। ଆସିଲା ବେଳୁ 8ଟା ହେଲାଣି। ଧୁଆ ଧୁଇ ହେଲି, ମୋର ପୁରା ଫେସ୍ ସିରମ୍ଟା ଲଗେଇଛି। ଝାଳ ଏମିତି ଦେଖନ୍ତୁ। ମୁଁ ମହାରାଣୀ ଏଠି ବସି ମୋବାଇଲ ଦେଖୁଛି। ତ ତାର ବି ଏଠି ଖାଇବା ରଖିଛି, ଖାଇବା ରୋଷେଇ କରି ସକାଳର ଭାତ ଟିକେ ବଞ୍ଚିଯାଇଛି ହେଲା କି, ଆଉ ରୁଟି ଆଉ ଫୁଲକୋବି ଭଜା ବସେଇଛି, ଆଡ଼ଜଷ୍ଟ କରିଦେବା। ଏଠି ଦେଖନ୍ତୁ ଭଜା, ଏଠି ରୁଟି ବନେଇବି, ଚକୁଟିକି ରଖିଛି। ଆଉ ଏଠି ଭାତ ଅଛି, ତାକୁ ଖୁଆଇବି। ପାଣି ଲଗେଇ ଦେଇଛି ଏଠି।
ତୁମ୍ବେଶ୍ୱର ପ୍ରତାପ।
ତ ମୁଁ ଘର ପ୍ରତିଷ୍ଠାକୁ ଗୋଟେ ଯାଇଥିଲି, ତ ଆଟେଣ୍ଡ କରିବା ପାଇଁ ଆମର ଜଣେ ସୁପରଭାଇଜର ଭଉଣୀଙ୍କର। ତ ତାଙ୍କ ଘରଟା ତ ପୁରାଟା ନେଇପାରିଲିନି, କାହିଁକିନା ବହୁତ ହଡ଼ବଡ଼ରେ ଥିଲି ସେଦିନ, ମିଟିଂ ମଧ୍ୟ ଥିଲା। ତ ଯାହା କିଛି ପାରିଛି ଆପଣଙ୍କୁ ଦେଖିବା ପାଇଁ ବୋଲି ଟିକେ ଭିଡ଼ିଓ ବନେଇ ଦେଇଛି।
ମାନେ ମୋତେ ତ ଆଉ କେଉଁ ଦିନ ମାନେ କେଉଁ କେତେ ସମୟ ଆଉ ମିଶିବେନି। ସନ୍ଧ୍ୟାବେଳେ ମାନେ ମୁଁ କଥା ହେବି, ଫ୍ରି ହେବି ନା ସକାଳେ ଅଫିସ୍ ପଳେଇ ଥାଉଛି। ତ ଚାଲନ୍ତୁ, ମାନେ କ'ଣ ଆଜି ଆଉ ରୋଷେଇ ବସେଇଛି ଦେଖି ଆପଣମାନଙ୍କୁ। ଆପଣ ଦେଖନ୍ତୁ, ମୋ ଝିଅ କୁଆଡ଼େ ବସିଛି, ସେ ସେଇଠି ବସିଛି। ମାନେ ସେତିକି ଟିକେ ପେସେନ୍ସରେ ମୁଁ ଭାତଟା ବସେଇ ତରକାରୀଟା କରିଦେଇ ତାପରେ ତାକୁ ନେଇ ଖୁଆଇବି। ତ ଦେଖନ୍ତୁ, ଏଠି ବସେଇଛି କ'ଣ କ'ଣ ରୋଷେଇ। ଏଠି ଭାତ ବସିଛି, ଆଉ ଏଠି କଟି ପୋଟଳ ଆଳୁ, ମାନେ ଯେମିତି ଆପଣ ଆଗ ବ୍ଲଗ୍ରେ ଦେଖିଥିବେ, ଯେମିତି କଟି ପୋଟଳ ଆଳୁ ତରକାରୀ ଛଡ଼ା ମୋତେ ଆଉ କିଛି ଆସେନି। ତ ଏଠି ଆଳୁ କଟି ପୋଟଳ ତରକାରୀ ବସିଛି। ଆଉ ଏଠି ଦେଖନ୍ତୁ ଡାଲି, ଆଉ ବାବୁ ରୋଷେଇ କରିକି ଯାଇଛନ୍ତି, ଚିକେନ୍ ତରକାରୀ ଖାଇଛନ୍ତି ଆଉ ଟିକେ ଛାଡ଼ି ଯାଇଛନ୍ତି। ତ ଏତିକି। ଦେଖନ୍ତୁ, ଆହୁରି ସେଇ ମାନେ ବରଫ ହେଉଛି, କ'ଣ ଅସୁବିଧାଟା ହେଇଛି, ହଁ, ଶୀଘ୍ର ଥଣ୍ଡା ରହୁନି, କୁଲିଂ ହେଉନି ବୋଲି କହିକି ଡାକିଛି ଦେଖିବାକୁ। ତ ସିଏ ଆସି ଦେଖିବ ଫ୍ରିଜ୍ଟା, କାଲି ଆସିବ। ତ ଗୋଟେ ଗୋଟେ ଜିନିଷ ତ ମେଣ୍ଟେନାନ୍ସ ନ କରିବା ବୋଲେ ଚାଲିବନି, କ'ଣ କରିବି?
ସେଥିପାଇଁ ମେଣ୍ଟେନାନ୍ସ ବି କରିବାକୁ ପଡ଼ିବ, ଚଲେଇବାକୁ ବି ପଡ଼ିବ। ନହେଲେ ଦିନ ଆସିବ ଜିନିଷ ଖରାପ ହେଇଯିବ, ଶୀଘ୍ର ଜଣାପଡ଼ିବନି। ଧୀରେ ସ୍ଥିରରେ ଛିଡ଼ା ହେଇଛି ହଗିବାକୁ।
ମେଣ୍ଢା ବାହାରୁନି? ବାହାରୁନି ନା? ମେଣ୍ଢା ବାହାରୁଛି ନା ନାଇଁ?
ମତେ ନା ବହୁତ ହସ ଲାଗୁଛି ଅରୁ। ତମେ ଯେ ଗୋଟେ ଭୁଲ ଧାରଣାରେ ଅଛ, ତାକୁ ଭାବିଲା ବେଳକୁ ମୁଁ ନିଜ ହସ ଅଟକେଇ ପାରୁନି। ପ୍ରିୟା ଏ ଘରକୁ କେମିତି ଆସିଲେ ଆଉ କୋଉ କୋଉ ପରିସ୍ଥିତି ଦେଇକି ଆସିଛନ୍ତି, ଏ ସବୁ କଥା ତାଙ୍କୁ ଏ ଘରକୁ ଫେରେଇକି ଆଣିଥିବା
ୟାର ଦେଖିଲୁ, ୟାର ଦେଖିଲୁ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଦାନ୍ତ। କୁଆଡ଼େ ଯାଇଥିଲୁ?